ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାର ଶେଷ ସେଗମେଣ୍ଟକୁ, ଯେଉଁଠି ଆମେ ଦେଖିବା ଚୀନ ସମ୍ପର୍କିତ ଖବର, ଯାହାକୁ ନେଇକି ରହିଛି ଆମର ଶେଷ ସେଗମେଣ୍ଟ। ଚୀନରେ ଖୋଲିଲା କିଡନୀ ଲିଭର ବଜାର। ଚୀନକୁ ନେଇ ଏକ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏ ଅଭିଯୋଗ ଯଦିଓ ବର୍ତ୍ତମାନ ସମୟରେ ନୁହେଁ, ବହୁ ପୁରୁଣା, ବର୍ତ୍ତମାନ ମଧ୍ୟ ଏ ଖବରକୁ ନେଇକି ଖୁବ୍ ଚର୍ଚ୍ଚା ରହିଛି ଏବଂ ଅନେକ ରିପୋର୍ଟରେ ଇଏ ଦର୍ଶାଯାଇଛି କି ଚୀନ ବର୍ତ୍ତମାନ ସମୟରେ ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି ଚୀନରେ, ବିଶେଷ କରି ସେମାନଙ୍କର ଉଇଗୁର ମୁସଲମାନଙ୍କର ଜବରଦସ୍ତ ଅଙ୍ଗ କାଢ଼ି ନେଉଛି ଚୀନ। କିଡନୀ, ଲିଭର, ହୃଦୟ ଏବଂ ଚର୍ମ ତସ୍କରୀ କରୁଛି ଚୀନ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କଏଦ କରି ରଖିଛି ଚୀନ ଏବଂ ସେମାନଙ୍କଠାରୁ ଜୋର ଜବରଦସ୍ତ ଚୀନ ଏ ମାନବ ଅଙ୍ଗ କଳାବାଜାରୀ କରୁଥିବା ନେଇ ଚୀନ ଉପରେ ସଙ୍ଗୀନ ଅଭିଯୋଗ ରହିଛି, ଯେଉଁଥିରେ କେବଳ ଆଉ କେବଳ ଉଇଗୁର ମୁସଲମାନଙ୍କୁ କବ୍ଜାକୁ ନେଇ ବା କଏଦ କରି ରଖି ସେମାନଙ୍କଠାରୁ ଜବରଦସ୍ତ ଅଙ୍ଗ କାଢ଼ି ନେଉଛି ଚୀନ। ଏବଂ ଏବେ ସମୟରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କଏଦ କରି ରଖିଛି ଚୀନ। ଏକ ବର୍ଷ ଭିତରେ, ଯାହା ତଥ୍ୟ କହୁଛି, ଏକ ବର୍ଷ ଭିତରେ ଚୀନ ପାଖାପାଖି 1 ବିଲିୟନ ଡଲାରର ଅଙ୍ଗ କଳାବଜାରୀ କରିସାରିଲାଣି। ଅଳ୍ପସଂଖ୍ୟକ ମୁସଲମାନଙ୍କ ଉପରେ ଚୀନ କଡ଼ା ନଜର ରଖିଛି। ଏମିତିକି ଯେଉଁ ସ୍ଥାନରେ ଚୀନରେ ମୁସଲମାନମାନେ ରହୁଛନ୍ତି, ସେ ସ୍ଥାନକୁ ସିସିଟିଭି ନଜରରେ ରଖାଯାଇଛି ଏବଂ ସିସିଟିଭି ଲଗାଯାଇଛି। ତାଙ୍କର ଯା ଆସ ପ୍ରତିଟି ମୁଭମେଣ୍ଟ ଉପରେ ଚୀନ ନଜର ରଖିଛି ଏବଂ ଅନେକ ମୁସଲମାନଙ୍କୁ ଏବେ ବି କଏଦ କରି ରଖିଛି ଚୀନ। ଅଳ୍ପସଂଖ୍ୟକ ମୁସଲମାନଙ୍କ ଉପରେ ଚୀନ କଡ଼ା ନଜର ରଖିଥିବା ବେଳେ ସେମାନଙ୍କୁ କଏଦ କରି ରଖାଯାଇଛି ଏବଂ ସେମାନଙ୍କଠାରୁ ଜୋର ଜବରଦସ୍ତ ଅଙ୍ଗ ତସ୍କରୀ କରାଯାଉଛି। କାହାଠାରୁ କିଡନୀ, ଲିଭର ଏବଂ ହାର୍ଟ ଆଉ ସ୍କିନ୍ ମଧ୍ୟ ତସ୍କରୀ କରୁଛି ଚୀନ। ସେପଟେ ସିସିଟିଭି ଜରିଆରେ ନଜର ରଖୁଛି ଚୀନ। ଏଥିସହିତ କେବଳ ସେତିକି ନୁହେଁ, ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି ସେମାନଙ୍କ ପପୁଲେସନକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି ଚୀନ ବା ସେମାନଙ୍କର ଜନସଂଖ୍ୟାକୁ ଆୟତ୍ତକୁ ଆଣିବାକୁ ଚାହୁଁଛି ଚୀନ, ଯେଉଁଥିପାଇଁ ସବୁକିଛି କରାଯାଉଛି। ଏଥିସହିତ କେବଳ ସେତିକି ନୁହେଁ, ମହିଳାଙ୍କର ଜୋର ଜବରଦସ୍ତ ମହିଳାଙ୍କର ବନ୍ଧ୍ୟାକରଣ ମଧ୍ୟ କରାଉଛି ଚୀନ ଏବଂ 2017ରୁ 2019 ଭିତରେ 80,000 ମୁସଲମାନଙ୍କର ତସ୍କରୀ କରିସାରିଲାଣି ଚୀନ। ଏବଂ ଇଏ ବଡ଼ କଥା ସାମ୍ନାକୁ ଆସିଛି ଏବଂ ବାରମ୍ବାର ୟାକୁ ନେଇକି ହଇଚଇ ମଧ୍ୟ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ସାର୍ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚୀନକୁ ନେଇ ଇଏ ଖବର ଆସୁଛି କି ଚୀନକୁ ନେଇ ସାଂଘାତିକ ଅଭିଯୋଗ, ଅଙ୍ଗ ତସ୍କରୀ କରୁଛି ଚୀନ ଏବଂ ବିଶେଷ କରି ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କଠାରୁ ଜୋର ଜବରଦସ୍ତ ଚୀନ ଅଙ୍ଗ କାଢ଼ି ନେଇ କଳାବଜାରୀ କରୁଛି। ଏ ଖବରକୁ ଆପଣ କେମିତି ଦେଖନ୍ତି?
ଏଇ ସମ୍ପର୍କରେ ଖବର ବହୁ ଦିନ ଧରିକି ଆସୁଥିଲା। ବିଗତ କିଛି ମାସରେ ଜୁନ, ଜୁଲାଇ, ଅଗଷ୍ଟରେ ଆମେ ଖବର ପାଉଥିଲୁ। ଖବର ମଧ୍ୟ ଜାତିସଂଘର ନିରାପତ୍ତା ପରିଷଦରେ ପହଞ୍ଚିଛି ଏବଂ ବହୁତ ଖ୍ୟାତନାମା ନ୍ୟୁଜ ପେପରରେ ମଧ୍ୟ ପବ୍ଲିଶ ହେଇଛି। କିନ୍ତୁ ଚାଇନାର କୌଣସି ନ୍ୟୁଜ ପେପର ଏ ସମ୍ବନ୍ଧରେ ପବ୍ଲିଶ କରିନାହାନ୍ତି କିମ୍ବା ତାକୁ ଖଣ୍ଡନ ମଧ୍ୟ କରିନାହାନ୍ତି। ତେଣୁ ଚାଇନା ଭଳି ଗୋଟେ କଠୋର କମ୍ୟୁନିଷ୍ଟ ଶାସନ ଭିତରେ ଆମେ ମିଡିଆର ବା ସମ୍ବାଦ ସରବରାହ ସଂସ୍ଥାର ସ୍ୱାଧୀନତା ଆଶା କରିବା ଉଚିତ ନୁହେଁ। ଏ ଖବର ସତ୍ୟ ନିଶ୍ଚିତ। ଆପଣ ଯେଭଳି ଭାବରେ କହିଲେ, ପାଖାପାଖି ସେମାନଙ୍କ ଆଉ ଗୋଟେ ଖବର ଆସୁଛି, ପାଖାପାଖି 15 ଲକ୍ଷ ଲୋକଙ୍କୁ ସେମାନେ ଏକ ବନ୍ଧକ ଅବସ୍ଥା ରଖିଛନ୍ତି, ଯାହାକି 1.5 ମିଲିୟନ, ତେଣୁ 1.5 ନିୟୁତ। ତେଣୁ ଏଭଳି ଲୋକଙ୍କ ଭିତରୁ ସେମାନେ ପାଖାପାଖି ଲିଭରକୁ 160,000, 1,60,000 ଡଲରରେ ଚାଇନାର ଧନୀ ବ୍ୟକ୍ତିଙ୍କୁ ବିକୁଛନ୍ତି, ବାହାରେ ମଧ୍ୟ ତସ୍କରୀ କରୁଛନ୍ତି, ଏଭଳି ଖବର ଆସିଛି। ତେଣୁ ଏହା ଆଶ୍ଚର୍ଯ୍ୟଜନକ ଆମେ ଜାଣି, ଆଉ ଏହା ମଧ୍ୟ ନୈରାଶ୍ୟଜନକ ଜାଣିକିରି ଯେ ଆଉ ଚାରୋଟି ନିରାପତ୍ତା ପରିଷଦରେ ଯୋଉ ରାଷ୍ଟ୍ରମାନେ ଅଛନ୍ତି, ରଷିଆ, ଫ୍ରାନ୍ସ, ସେମାନେ କିଭଳି ଭାବରେ କଥାର ନଜରକୁ ନ ଆଣି ଚାଇନାକୁ କାହିଁ ପ୍ରଶ୍ନ କରିନାହାନ୍ତି। ଏକ ଦ୍ୱିତୀୟ ପ୍ରଶ୍ନ ଆସୁଛି, ପାକିସ୍ତାନ ଯିଏ ତଥାକଥିତ ଭାବେ ମୁସଲମାନ ସମୁଦାୟ, ମୁସଲମାନ ସମାଜର 50ରୁ ଉର୍ଦ୍ଧ୍ୱ କଣ୍ଟ୍ରିଙ୍କ ପ୍ରତିନିଧିତ୍ୱ କରି ମୁସଲମାନ କଜ ବା କାରଣ ପାଇଁ କାମ କରୁଥିବା ସେ ରାଷ୍ଟ୍ର ଆଜି ଚାଇନାର ଏଇ ମୁସଲମାନଙ୍କ ଉପରେ ହଉଥିବା ଅକଥନୀୟ ଅତ୍ୟାଚାର ଓ ମାନବାଧିକାର ଉଲ୍ଲଂଘନ ପରେ କୌଣସି ପ୍ରଶ୍ନ ନ ଉଠାଇ ଚୁପ୍ ରହିଛି ଏବଂ ଚାଇନାକୁ ନିଜର ବାପା ମା ଭଳିଆ ବ୍ୟବହାର କରି ତାଙ୍କ ଅଣ୍ଡରରେ ସ୍ଲେଭ ଭଳିଆ କାର୍ଯ୍ୟ କରୁଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା।
ଆଜ୍ଞା, କିନ୍ତୁ ସାର୍, କେବଳ ମୁସଲମାନ ସମ୍ପ୍ରଦାୟଙ୍କ ଠାରୁ କାହିଁକି? ୟା ପଛର କାରଣ କ'ଣ ଦେଖନ୍ତି? କେବଳ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ଉପରେ ଜୁଲମ, ଇଏ ଜୋର ଜବରଦସ୍ତ ଅଙ୍ଗ ତସ୍କରୀ, ନା ୟା ପଛରେ ଆଉ କିଛି କାରଣ ରହିଛି?
ନାଇଁ, ତା ଦେହରେ ଗୋଟେ କାରଣ ରହିଛି। କାରଣ ମୁସଲମାନ ସମ୍ପ୍ରଦାୟର ଲୋକମାନେ କିଛି ବିଶ୍ୱାସ କରନ୍ତି ଯେ ସନ୍ତାନ ହଉଛି ଆଲ୍ଲାଙ୍କର ଦାନ, ଆଉ ସେଥିରେ କୌଣସି କଟକଣା ଲଗାଯିବା କଥା ନୁହେଁ।
ତେଣୁ ଚାଇନା ମଝିରେ କଣ କରିଥିଲା, ତାଙ୍କୁ କହିଥିଲା ପୁନର୍ଶିକ୍ଷାକରଣ ଶିବିର, ତାର ଇଂରାଜୀରେ ଆମେ କହିବା ରି ଏଜୁକେସନ ସେଣ୍ଟର ସେଗୁଡା କରାଯାଇଛି, କାଇଣ୍ଡ ଅଫ ଡିଟେନସନ କ୍ୟାମ୍ପ ଯୋଉଠି ରୋକିକି ରଖାଯାଇଛି। ତାଙ୍କୁ କୁହାଯାଇଛି ତାଙ୍କର ମସଜିଦ ଉପରେ, ତାଙ୍କର ଲେଖା ପଢା ଉପରେ, ତାଙ୍କର ଆଇନ କାନୁନ ଉପରେ, ତାଙ୍କର ପବିତ୍ର ବହି କୁରାନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି ଖବର ପାଉଛୁ। ଏବଂ ବହୁତ ମସଜିଦକୁ ସେମାନେ ନଷ୍ଟ କରିଦେଇଛନ୍ତି। ଆଉ ଇସଲାମ ଧର୍ମର ପ୍ରବର୍ତ୍ତକ ମାନେ ଯୋଉଭଳି ସେଠି ଯୋଉମାନେ ଅଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ମଧ୍ୟ ରୋକ ଲଗା ହେଇଛି। ତେଣୁ ଚାଇନା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କରିଛି। ଏବଂ ଉଇଗର ମୁସଲିମ ମାନଙ୍କୁ ଯେହେତୁ ମଝିରେ ତାଙ୍କ ବିରୁଦ୍ଧରେ, ଚାଇନା ବିରୁଦ୍ଧରେ ସିନଜିଆଙ୍ଗରେ ତାଙ୍କର ସେଠି ଆର୍ମଡ ରେବେଲିୟନ ବା ସଶସ୍ତ୍ର ବିଦ୍ରୋହ ଚାଇନା ବିରୁଦ୍ଧରେ କରାଯାଇଥିଲା, ତେଣୁ ତାଙ୍କୁ ଏମାନେ ଦବେଇବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଚପେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କର ଯୋଉ ବଂଶୋଦ୍ଭବ ମାନଙ୍କୁ
କି ପ୍ରକାର ମାନସିକତା ବାସ୍ତବରେ ଆପଣ ଦେଖନ୍ତି ଚୀନର?
ଦେଖନ୍ତୁ, ଚୀନର ବିସ୍ତାରବାଦୀ ମାନସିକତା କୁହନ୍ତୁ, ବାହୁବଳ ଦେଖିବା ମାନସିକତା କୁହନ୍ତୁ, ମାନବ ଅଧିକାର ଉଲ୍ଲଂଘନ କରିବା ମାନସିକତା କୁହନ୍ତୁ, ସବୁ ମାନସିକତା ମିଳିମିଶିକିରି ଅଛି। କେବଳ ଉଇଗର ମୁସଲିମ ମାନଙ୍କ ପାଇଁ କାର୍ଯ୍ୟ କରାଯାଉଛି ବୋଲି ଆମେ ଶୁଣୁଛୁ ତା ନୁହେଁ, ତିବ୍ବତ ଉପରେ କାର୍ଯ୍ୟ କରାଯାଇଛି। ତିବ୍ବତର ବହୁତ ଜାଗାକୁ ଚାଇନା ତାଙ୍କର ହାନ୍ ଚାଇନିଜ ଯୋଉ କମ୍ୟୁନିଟି, ତିବ୍ବତର ଯୋଉ ବୁଦ୍ଧିଷ୍ଟ କମ୍ୟୁନିଟି ମାନେ ଅଛନ୍ତି, ସେ ଜାଗାରେ ହାନ୍ ଚାଇନିଜର ମେଜରିଟି ଆଣି କରି ତିବ୍ବତରେ ଯଦି କୌଣସି ସମୟରେ ଭୋଟିଂ ହୁଏ, ସେଟା ଚାଇନା ସମର୍ଥନ ଯିବ ବୋଲି ଆବଶ୍ୟକତା ରହିଛି। ତେଣୁ ଯୋଉ ତିବ୍ବତ ଅଟୋନୋମସ ରିଜନ, ଯୋଉ ସିନଜିଆଙ୍ଗ ଅଟୋନୋମସ ରିଜନ, ସବୁ ଅଟୋନୋମସ ରିଜନ ଥିବା ସତ୍ତ୍ୱେ ତାଙ୍କର ଆଇନ କାନୁନ ବେଜିଂରୁ ଚାଲିଛି। ଏବଂ ଚାଇନାର ଏକମାତ୍ର ଜିନିଷ ରହୁଛି, ଯେଉଁ କମ୍ୟୁନିଟି ଚାଇନାକୁ ନ ମାନିବ, ଚାଇନାର ରାଷ୍ଟ୍ରପତିଙ୍କର ଆଦେଶକୁ ନ ମାନିବ, ତାକୁ ବଳ କଳ କୌଶଳ ଶକ୍ତି ପ୍ରୟୋଗ ଦ୍ଵାରା ତାଙ୍କୁ ନିଶ୍ଚିତ ଭାବରେ ସମର୍ପଣ କରିବାକୁ ବାଧ୍ୟ କରାଯିବ। ମାନବ ଅଧିକାର ଏଠି ମାନେ ରଖନ୍ତୁ।
କିନ୍ତୁ ସାର୍, ଇଏ ଖବର ଆଜିର ନୁହେଁ, ବିଗତ କିଛି ବର୍ଷ ଧରି ଏ ଖବର ପ୍ରକାଶିତ ହେଉଛି ବିଭିନ୍ନ ଗଣମାଧ୍ୟମରେ। କିନ୍ତୁ ୟାକୁ ନେଇକି ୟାର ସତ୍ୟାସତ୍ୟ ଜାଣିବା ଏବଂ ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକ ୟାକୁ ନେଇକି ଚୁପ୍ ରହିବା, ମୁହଁ ନ ଖୋଲିବା, ୟା ପଛରେ କ'ଣ ଦେଖନ୍ତି କାରଣ?
ନିଶ୍ଚିତ ଭାବରେ, କାରଣ ଯେଇଭଳି ଭାବରେ ଆମେ ଆପଣଙ୍କ ଚ୍ୟାନେଲ ଦ୍ୱାରା ବହୁତ ସମୟରେ କଥା ହେଇଛୁ ଯେ କିଭଳି ଭାବରେ କୋଭିଡ-19 ଗୋଟେ ପ୍ରହେଳିକା, କୁହେଳିକା ବା ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି, ଯାହାକୁ ଚାଇନା ବାୟୋଲୋଜିକାଲ ୱେପନ ଭାବରେ ବ୍ୟବହାର କଲା କି, ସେ ମଧ୍ୟରେ ରିସର୍ଚ୍ଚ ଚାଲିଥିବା ସମୟରେ ମଧ୍ୟ ଆମ ପାଖରେ କ୍ଲିୟର ପିକ୍ଚର ନାହିଁ। ଚାଇନା ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ କରି ବହୁତ ରାଷ୍ଟ୍ରଙ୍କର ମୁହଁ ବନ୍ଦ କରିଛି ନିଶ୍ଚିତ ଭାବରେ, କିନ୍ତୁ ଉଇଗର ମୁସଲମାନ ବିରୁଦ୍ଧରେ ଏଭଳି କାର୍ଯ୍ୟ କରିବା ଗଣହତ୍ୟା ବା ଜେନୋସାଇଡ କନଭେନସନକୁ ନିଶ୍ଚିତ ଭାବରେ ଉଠେଇବା ଦରକାର ଏବଂ ଚାଇନାକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ସେ ପ୍ରଶ୍ନଟା ଆମେରିକା, ରଷିଆ, ଫ୍ରାନ୍ସ, ବ୍ରିଟେନ ଯୋଉ ଆଉ ଚାରି ରାଷ୍ଟ୍ର ଅଛନ୍ତି ସେମାନେ କରିବା ଉଚିତ। ତେଣୁ ଆମେ ସେ ପାକିସ୍ତାନ କରିବା ଉଚିତ, କିନ୍ତୁ ଆମେ ତାଙ୍କଠୁ ସେ ପ୍ରଶ୍ନ ଦେଖିପାରୁନୁ। ଦେଖିବାକୁ ବାକି ରହିଲା ଯେ ଏ ଖବର କେତେ ଦୂର ସତ୍ୟ, ସତ୍ୟାସତ୍ୟର ନିଶ୍ଚିତ ଭାବରେ ପରଖ କରାଯିବ ଏବଂ ଚାଇନାକୁ ନିଶ୍ଚିତ ଭାବରେ ଚାଇନାର ମୁଖା ଖୋଲାଯିବାର ଆବଶ୍ୟକତା ରହିଛି।
ନିହାତି ସତ୍ୟାସତ୍ୟ ପ୍ରକାଶ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏ ଘଟଣାରେ ଅନେକ ରାଷ୍ଟ୍ର ଚୁପ୍ ରହିବା ବା ମୁହଁ ନ ଖୋଲିବା ମଧ୍ୟ ଅନେକ କିଛି ପ୍ରକାଶ କରୁଛି। କାରଣ ଯେତେବେଳେ ମୁସଲମାନଙ୍କ କଥା ଆସୁଛି, ସେ ସମୟରେ ପାକିସ୍ତାନ ସହିତ ବନ୍ଧୁତା, କିନ୍ତୁ ଯେଉଁମାନେ ଅଳ୍ପସଂଖ୍ୟକ ମୁସଲମାନ ଚୀନରେ ରହୁଛନ୍ତି ସେମାନଙ୍କ ବିରୋଧରେ ଏଭଳି ଅମାନୁଷିକ ଏବଂ ପାଶବିକ ବ୍ୟବହାର ଚୀନର ଆଉ କିଛି ଦିଗକୁ ଦର୍ଶାଉଛି। ଏବଂ ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ କଏଦ କରି ରଖିବା ଏବଂ ସେମାନଙ୍କର ଅଙ୍ଗ ତସ୍କରୀ କରିବା, ବାହାର ଦେଶକୁ ପଠାଇବା ଏବଂ ଯେଉଁମାନେ ଧନିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି ସେମାନଙ୍କୁ ବିକିବା, ଏ ସବୁ କିଛି ଚାଇନାର ଅସଲ ଚେହେରାକୁ ପଦାରେ ପକାଉଛି। ଏବଂ କେବଳ ସେତିକି ନୁହେଁ, ଯେଉଁମାନେ ମୁସଲମାନ ମହିଳା ମଧ୍ୟ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଜୋର ଜବରଦସ୍ତ ଚାଇନା ବନ୍ଧ୍ୟାକରଣ କରୁଛି। ଏବଂ ଏଭଳି ଘଟଣାରେ 2017ରୁ 19 ମଧ୍ୟରେ 80,000 ବ୍ୟକ୍ତିଙ୍କର ପାଖାପାଖି ଅଙ୍ଗ ତସ୍କରୀ କରିସାରିଲେଣି ଚାଇନା, ଏ ରିପୋର୍ଟ ମଧ୍ୟ ଆସୁଛି। ଏବଂ ଏବେ ବି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କଏଦ କରି ରଖିଛି ଚାଇନା ଏବଂ $1 ବିଲିୟନ ୟା ଭିତରେ ରୋଜଗାର କରିସାରିଲାଣି ଚାଇନା, କେବଳ ମୁସଲମାନଙ୍କ ଠାରୁ ଅଙ୍ଗ ତସ୍କରୀ କରି, କଳା ବଜାରୀ କରି, ବାହାରେ ବିକ୍ରି କରି। ଏବଂ ଏ ଘଟଣାକୁ ନେଇକି ଅନେକ ସମୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ପ୍ରୋଟେଷ୍ଟ କରାଯାଇଛି, କିନ୍ତୁ ଏବେ ସୁଦ୍ଧା ଚାଇନା ନିଜର ମାନସିକତାରୁ ଏବଂ ନିଜର ଏ ପ୍ରବୃତ୍ତିରୁ ବାହାରକୁ ଆସିପାରିନି। ସମୟ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।